ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ବୋମା ଧମକ ପରେ ସୁରକ୍ଷା ବ୍ୟବସ୍ଥା କଡାକଡି କରିଛି ପୋଲିସ। ଆଜି ସକାଳୁ ସମ୍ବଲପୁର ଜିଲ୍ଲାକୋଟ, ଏସଡିଜେଏମ୍ କୋର୍ଟ, ଏସିପି ଅଫିସ ପାର୍କିଂ ଅଂଚଳକୁ ଯାଂଚ କରାଯାଇଛି। ବମ ସ୍କ୍ବାଡ, ଡଗ ସ୍କ୍ବାଡ, ମେଟାଲ ଡିଟେକ୍ଟର ସାହାର୍ଯ୍ୟରେ ଯାଂଚ ଚାଲିଛି। ତେବେ କୋର୍ଟର ଉଭୟ ଗେଟରେ ପୋଲିସ ଯାଂଚ, କଚେରି ଛକରେ ପୋଲିସ ବ୍ୟାରିକେଡ ସହ ପରିଚୟ ପତ୍ର ଦେଖାଇ ପ୍ରବେଶ କରାଯାଉଛି। ସେପଟେ ଅତିରିକ୍ତ ଏସପି କହିଛନ୍ତି, ଗତକାଲିଠୁ ପୋଲିସ ସୁରକ୍ଷା ବଢ଼ାଯାଇଛି। କିଏ ଓ କାହିଁକି ମେଲ୍ କରିଛି ତାର ତଦନ୍ତ ଚାଲିଥିବା ମଧ୍ୟ ସେ କହିଛନ୍ତି। ତେବେ ରବିବାର ରାତିରେ ଧମକପୂର୍ଣ୍ଣ ମେଲ୍ କୋର୍ଟର ରେଜିଷ୍ଟର ମେଲ୍କୁ ଆସିଥିଲା।
ଦେଖନ୍ତୁ, ବିଭିନ୍ନ କୋର୍ଟକୁ, ରାଜ୍ୟର ଏବଂ ଦେଶର ବିଭିନ୍ନ କୋର୍ଟକୁ ବିଭିନ୍ନ ସମୟରେ ମେଲ୍ ସବୁ ଆସୁଛି। ଲାଷ୍ଟ ଗୋଟେ କିଛି ମାସ ହେଲା ରେଗୁଲାର ମେଲ୍ ଆସୁଛି। ସମ୍ବଲପୁର କେବଳ ନାହିଁ, ଏଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟ ଆମ ଜିଲ୍ଲା, ଆମ ରାଜ୍ୟର ମଧ୍ୟ ଆସିଛି। ତ ସେଟା ବିଭିନ୍ନ ସମୟରେ ଆସୁଛି। ସେଟା ମଧ୍ୟ ଏମିତି ନାହିଁ ଯେ ଥରେ ଆସିଛି, ବିଭିନ୍ନ ସମୟରେ ଆସୁଛି। ତ ଆମର ଗୋଟେ ରେଗୁଲାର ଏଇଟା ଚେକିଂ ସିଷ୍ଟମ୍ ଅଛି, ରୁଟିନ୍ ଚେକିଂ ସିଷ୍ଟମ୍। ତ ଆମେ ବିଭିନ୍ନ ଦିନରେ ସରପ୍ରାଇଜ୍ ଏମିତି ଆମେ ରୁଟିନ୍ ଚେକିଂ କରୁଛୁ, ସୋ that ଏମିତି ମିସ୍ହ୍ୟାପ୍ ଯେମିତି ନ ହେବ। ଆଉ ସେ ସମୟରେ ପ୍ରତ୍ୟେକ ମଣ୍ଡେରେ ଆମେ ଗୋଟେ ପ୍ୟାଟର୍ନ ଆରମ୍ଭ କରୁଛୁ, ଆମେ ରୁଟିନ୍ ଚେକିଂ କରିବୁ। ଆଜି ସେ ସମୟରେ ରୁଟିନ୍ ଚେକିଂ ଚାଲିଛି। ଆମର ଯେଉଁ ଏକ୍ଜିଟ୍ ଆଉ ଏଣ୍ଟ୍ରି ରୁଟ୍ ଗୁଡ଼ାକ ଅଛି, ସବୁଥିରେ ପୋଲିସ ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ଜାଗାରେ ଡିଏଫ୍ଏମ୍ଡି ଏଚ୍ ଦିଆଯାଇଛି। ତା ସାଙ୍ଗରେ ଯେଉଁ ରାସ୍ତା ଗୁଡ଼ାକ, ଆପ୍ରୋଚ୍ ରୋଡ଼ ଗୁଡ଼ାକ ଅଛି, ସେଥିରେ ମଧ୍ୟ ଆମେ ବ୍ଲକିଂ ଲଗାଇ ଚେକିଂ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।